ମୁଁ କଣ କଲି, ପୁରୀ ଖଣ୍ଡ ଖାଇଲି। ଇଏ ଗାଁ ସାରା ହାଲା କରିଦେଇଛନ୍ତି। ଭାଇ, ଆଜିର ବ୍ଲଗ ଷ୍ଟାର୍ଟ କରି ଆମର ବାବୁ ଭାଇ। ହଁ, କ'ଣ କହୁଛନ୍ତି କୁହନ୍ତୁ।
କଣ ଆମର ସାଙ୍ଗ
ଏଇ ଏଁ ଏଁ।
ପୁରୀ ପନିରଟା ହବ ଆଉ କଣ?
ପୁରୀଟା ପନିର ତୁ କାଟିବୁ ବୋଇତାଳୁ ଆଳୁ ଆଉ ତୁ କହିବୁ ପନିର। ଇଏ ଏତେ ମିଛ କଥା
ବାହାରେ ବାହାରେ ଜାଣିପାରୁନି, ସବୁ ମିକ୍ସ ଦ୍ୱାରା ପଡ଼ିଯାଉଛି ପନିର, ଜାଣିପାରୁଛୁ ନା? ଆମର ସେଇଆ କରି ଭାବିଲେ ହିଁ ଖାଇବ।
ଆଉ ବାଲ୍ଟିଟା ବଜାରି ଆଣିଲନି।
ଆଁ?
ବାଲ୍ଟିଟା
ଫ୍ୟାନ୍ ଦେଖିପାରୁଥିବେ, ବର୍ତ୍ତମାନ ଜାଗର ଓଷା କରୁଛନ୍ତି। କହିଲେ ଆମେ କ'ଣ ନିର୍ଜଳା ଉପାସ। ଏମାନେ ନିର୍ଜଳା ଉପାସ କରୁଛନ୍ତି, ଏଠି ଦେଖିଲା ବେଳକୁ ପୁରୀ ଛାଙ୍କିଲେଣି ଏପଟର।
ଆମ ନାଁରେ କହୁଛୁ କାହିଁକି? ନିଜେ ତ କହୁଛୁ।
ଦେଖିବା ତ, ବର୍ତ୍ତମାନ କହିଲେ କ'ଣ ଆମେ ନିର୍ଜଳା ଉପାସ କରୁଛୁ। ନିର୍ଜଳା ନା କାଜୁଳା?
କରିକି ରଖିବୁନି ନା ତାକୁ?
ପିଆଜ କାଟିଦେଇ।
ଆଉ ମୁଁ ଖାଲି ଦେଖିବି ଫ୍ୟାନ୍, ଦେଖିବେ ଆପଣମାନେ କେତେଟା ବେଳକୁ ଖାଇବେ। ଏ ଭିଡ଼ିଓ ମୁଁ ପୋଷ୍ଟ କରିବି।
ରୋମ ରୋମ ଭାଇଓ।
ଖାଇଲା ଟାଇମ୍।
କଣ ଖାଇବା? ଆମର ମହାଦୀପ ଉଠି ସାରିଲା ପରେ ଖାଇବେ।
ହଉ, ଠିକ୍ ଅଛି। ମୁଁ ଟିକେ ପୋଷ୍ଟ ସାରିଲା ପରେ ପୁରୀ ଖଣ୍ଡ ଟେଷ୍ଟ କରିବା।
ନା।
ନିର୍ଜଳା ଉପାସ କିଏ କରିଥିଲା?
ମୁଁ କରିନାହିଁ, ମୁଁ କରିନାହିଁ।
ନିର୍ଜଳା ଉପାସ କିଏ କରିଥିଲା?
ନିର୍ଜଳା ଉପାସ କିଏ କରିଥିଲା?
ପୁରୀ ଆସିକି କିଏ ମାଗୁଛି? ସାଙ୍ଗ କହିଲେ ସେ କଣ ଯୋଉ କରୁଛି କିଛି ଜାଣିପାରୁନି।
ଦେଖିପାରୁଥିବେ, ଛୁଆ ଗୁଡ଼ା କହିଲେ ନିର୍ଜଳା ଉପାସ, ଏଣେ ଦେଖିଲା ବେଳକୁ ପୁରୀ ବେଲି ଖାଇଲେଣି। ତମ ଉପାସ।
ଗୁଲି ଦେଖିବ, ଗୁଲି ଦେଖ।
ଦେଖା ତ ଗୁଲି ରସଗୋଲା।
କିନ୍ତୁ ସୋୟାବିନ ଏ ଦେଖ କରୁଛି ଦେଖ।
ଦେଖିପାରୁଥିବେ।
କଣ ମୁଣ୍ଡ କିଛି କାମ କରୁଛି ନା ଏବେ?
ରୁଟି ହବ। ଫ୍ୟାନ୍ ଦେଖିପାରୁଥିବେ, ମାନେ ଗୁଲି କେଡ଼େ କେଡ଼େ କହୁଛନ୍ତି। ରୁଟି ହବ ନା ପରଟା ହବ? ଏ ପରଟା।
ଇଏଟା ଦେଇଥିଲେ, ଡାଲିଟା ଦେଇଥିଲେ, ଆମେ ବସେଇ ଦେଇଥାନ୍ତେ।
ଖାଲି ସୋୟାବିନ ତରକାରୀ କଣ କଷା କରିଦେବୁ? ସୋୟାବିନ କଷା।
ଭୂତ କରିଥିଲେ କହିଲା କଷା।
ଯିବେ ଇଣ୍ଡିଆ ବାଲି ଦୀପ ଜାଳୁଛି।
ମାନେ ଏତେ ଜଲ୍ଦି କ'ଣ?
ଇଣ୍ଡିଆଟା ଆମ ଦେଶ, ଆମେ ଏଟା ଗୋଟେ ସପୋର୍ଟ କରିବୁ ନା କରିବୁ?
ଫ୍ୟାନ୍ ଦେଖିବା ତ, ବର୍ତ୍ତମାନ ମାନେ ରାତି କେତେଟା ଟାଇମ୍ ହେଇଛି? 3:30 ଟାଇମ୍ ହେଇଛି। ଦିନ 3:30 ହେଇଛି, ବର୍ତ୍ତମାନ ପୁରୀ ବେଲେଣି। ରାତିରେ କୁଆଡ଼େ ଯିବ?
ମହାଦେବ ଦେଖିତେ।
ମିଛ କଥା।
ପାଣି। ଏଇ ଇଏ ଏଥର ନିର୍ଜଳା ଉପାସ।
ଏଇଟା ମୁଁ
କାହାର ନିର୍ଜଳା ଉପାସ?
ତୋର।
ମୁଁ କ'ଣ କଲି? ମୁଁ କ'ଣ କଲି ବା? ମୁଁ ଟିକେ ଛୁଟିଆ ଖାଇଲି, ଶିବ ମତେ କହିଲେ ତୁ ଖାଇଦେ।
ଆଉ ମୁଁ ବଡ଼ ଛୁଆ।
ଆଉ କିଏ ଗୋଟେ ସେ ଆଉ ଥରେ ବାହା ହବ, ବାହା ହେଇନି, ବାହା ହବ, ସିଏ ଦିଥର ଖାଇଦେଲା।
ଏ ଗାତକୁ ଭାଙ୍ଗ ପିନ୍ଧିକି।
ହ୍ୟାଲୋ ନମସ୍କାର, welcome to back to my channel.
ସେ କଣ କହୁଛି ବାହାରକୁ।
ଭଲ ଭିଡ଼ିଓଟା କରୁନୁ। ଆମର ଆଜି ରହିବ
ଦେଖିନି ବାଘ।
ନା ରହିବ, ତୁ କେତେ ଖଣ୍ଡ ପୁରୀ ଖାଇବୁ?
ମୋ ନା ମୁଁ 20 ଫଟ।
ତୁ ବାବୁ ତୋର?
ମୋର ତ 5 ଖଣ୍ଡ।
5 ଖଣ୍ଡ ତ। ଆଁ ତୋର କ୍ୟାମେରାମ୍ୟାନ୍ ତୋର କହ।
ସେ ପାଟିରେ ପୁରେଇଛି, ସେ କଥା କହିବନି।
10 ଖଣ୍ଡ।
ହାତଟା ଦେଖ।
10 ଖଣ୍ଡ, ଅଧିକା ନିଅ, ଆଉ କମ୍ ନିଏ, ଅଧିକା 15 ଠିକ୍ ଅଛି, 15। ହଉ, ତୋର 20।
ସୁବଳାର 20। ତାପରେ
ମୁଁ ପୁରୀ ଖାଏନି ଏଟା।
ନା, ତମେ କଣ ଖାଅ କି?
ମୁଁ ଟିକେ ସିମେଇ ଖାଇତେ ଭଲ ପାଏ। ସିମେଇ ହବ ନା ବାବୁ? ଏଁ?
ନା ବେ, ସିମେଇ ନାହିଁ, ଜାଣିପାରୁନୁ।
ଆଉ କଣ ଆଇଟମ୍ କଣ?
ପୁରୀ କରିବା।
ଆଇଟମ୍ ଆମର ପୁରୀ ଡାଲମା, ଆଉ ପାଖରେ ଟିକେ ରହିବ ସାଲାଡ଼।
ସାଲାଡ ନା, ଆଳୁଟେ ଅଛି, କାକୁଡ଼ି ପକେଇକି ତା ମିକ୍ସ କରିଦେଇଛି।
ଆଜି ମ୍ୟାଚ୍ कौन जीतेगा?
ଇଣ୍ଡିଆ ବା, ତୁ ବା ଦୀପ ଜାଳିଲେ ଯିବୁ।
इंडिया तो जीतेगा भाई अपना।
ଗୋଟେ ଗୋଟେ ଇଣ୍ଡିଆ ଭାରତ କିଏ ଇଣ୍ଡିଆ ଭାରତ ଜିତିବ କିଏ?
हाँ।
ଇଣ୍ଡିଆ ଭାରତରେ ଦ୍ୱିତୀୟ କିଏ?
इंडिया भारत ठीक है, इंडिया भारत ଗୋଟେ।
କମିଟି ପୁରେଇନି ଆଉ।
ବେଜି।
ଆଉ ତୁ ଏତ କଥା କହ ନା।
ଗଜବ ବେଜି।
ଏଣୁ ଗଲା ବେଳକୁ ବର୍ଡର ପଡେ ନା ହେଣୁ ଆଇଲା ବର୍ଡର ପଡିବ? କହ।
ତୁ ଜାଣିଛୁ କଣ?
କହୁନୁ।
ତୁ କଣ ଜାଣିଛୁ? ଇଆଡୁ ଆଗରୁ ବର୍ଡର ପଡିବ, ସିଆଡୁ ଆଇଲା ବର୍ଡର ପଡିବ। ଏଟା ଫିଲ୍ମ ପଡିଲା ବା ଆକାଶ ଫିଲ୍ମ ପଡିଲା ବା, ଫିଲ୍ମ ହଲ ବର୍ଡର ଦେଖିକି ଆସିଛି।
ଦେଖ, ଏତିକି ପୁରୀ ମୁଁ ଷ୍ଟାର୍ଟିଂ କରୁଛି। ବୁଲା ଯୋଉଟା କୁହନ୍ତି ବଲ୍ ବଲ୍।
Ball ball.
ଏଇଟା କରିଦେନି। ଇଏ ବର୍ତ୍ତମାନ ଆମର ବେଲିଆ ଦାୟିତ୍ୱ ତାର, ସାଙ୍କିଆ ଦାୟିତ୍ୱ ତାର, ଡାଲମା ଦାୟିତ୍ୱ ଆଉ ଜଣଙ୍କର। ଖେଳ ଖତମ। ଏବେ ନାଦିକି ଖାଇଦେବା ବେଡେ ବେଡେ।
ନିର୍ଜଳା ଉପରେ ପୁରା କିଛି ନାହିଁ।
ନା ନା, ପେଟ ଜାଣିକି ଖିଆ ହବ ହେ ନା।
ଇଣ୍ଡିଆ ପାକିସ୍ତାନ ଖେଳିଲା ଦେଖ, ତାପରେ ଦେଖିବା।
ଇଣ୍ଡିଆ ପାକିସ୍ତାନ।
ସେ କହିଲା ଗାତ ଗଲା, ମୁଁ ଦୀପ ଜାଳି ବସିକି ଦେଖିବି।
ସେଠି ତ ଦେଖିଲି ଲୋକ।
ହୁଁ।
ଲୋକ ଦେଖି।
ଆଉ
ସାଙ୍ଗ, ତୁ କାଗଜ ଲଙ୍କା ନା ଲେମ୍ବୁ?
ଆଜି ଏକୁ ଦେଖିଲି।
ହାରିଗଲି ଆଜ୍ଞା।
ଏକୁ ଆଜି ଦେଖିଲି।
କାହାକୁ?
କାହାକୁ ଦେଖିଲୁ?
ଦେଖିବା ତ, ଆମର ଏତିକି ରହିଗଲା ଜିନିଷ, କାହିଁକି ନା ଯେହେତୁ ତେଲ ସର୍ଟେଜ ଦୋଷରୁ ଏତିକି ରହିଗଲା। ଏତିକି ତେଲ, ଏତିକି ପୁରୀ ହେଇଛି। ଚିନ୍ତା କରିବୁ ଏତେ।
ନରମ ଅଛି।
ଏତିକି ଜଣ ଖାଇବେ। ସାତ ଜଣ।
ସେ ଅଟା ଗୁଡ଼ା ଫେରା ହବ, ଓଜନ କଥା ଫେରେଇ ହବ।
ଏତିକି।
କଣ?
ପୁରୀ ହେଇଯିବ।
ହଁ, ଆଉ ଗୋଟେ ଅଟା ଦଳିବୁ ନା କଣ କହୁଛି, ଏଟା ଜାଣିପାରୁନି।
ମୁଁ ଟିକେ ବସେ, ତାପରେ କହିବି। ମୁଁ ବର୍ତ୍ତମାନ ଉପାସ କରିଥିଲି ସକାଳେ, ଠିକ ଅଛି। ମୁଁ ତ ଟିକେ କରିଦେନି, ମତେ ଭୋକ ନାହିଁ। ମୁଁ କଣ କଲି, ପୁରୀ କରି ଖାଇଦେଇଛି। ଇଏ ଗାଁ ସାରା ହାଲା କରିଦେଇଛନ୍ତି।
ତୁ ଏଟା କଣ କହୁନା?
ଗାଁ ସାରା ହାଲା। ଉପାସ କରୁଥିଲୁ, କାହିଁ ପୁରୀ ଖାଇଲୁ? ଭଗବାନ କହିଛନ୍ତି ଉପାସ ରୁହ। ଭଗବାନ କହିଛନ୍ତି ଆତ୍ମାକୁ ଶାନ୍ତି କର। ଆଉ ଆତ୍ମାକୁ ଶାନ୍ତି କର, ମତେ ଟିକେ ଡାକ ମନର ଭକ୍ତିର।
ଡାକିଲି ତ।
ହଁ, ଡାକିଲି। ଦରକାର ପଡ଼େ ଗାଧେଇ।
କେମିତି ଡାକିଲି?
ପ୍ରଭୁ, ମୁଁ ଆଜି ଯାଇଥିଲ ପାଣି ଢାଳିତେ, କିଏ କଣ ଡାକିଛ ସେ ସତ କଥା କହିବ।
ମନର କଥା କିଏ?
ହଁ, ମନର କହୁନ ଟିକେ।
କିଏ କୁହନ୍ତି? କୁହନ୍ତିନି ନା, କୁହନ, କହୁନ ଟିକେ।
ତୁ ଏଥର ମୁଁ ହେ ପ୍ରଭୁ, ମୋର କିଛି ଦରକାର ନାହିଁ।
ତୁ କଣ ଡାକିଲୁ କହ। ଏଇଟା ଗୋଟେ ବାହାର କରେଇଦିଅ।
ନା ନା, ମୁଁ ବାହାରି ପିସା ଚିନ୍ତା କରୁଛି।
ଏଇ ମୁଁ ବାହାରିବନି ସେ ମାଗିଥିଲା ଏଇଟା ମୋ ଜଲ୍ଦି ବାହାର।
ମୁଁ ଆକ୍ଚୁଆଲି କଣ ମାଗିଛି ମୁଁ କହିଦେବି। ମୋ ମନର କଥା ଯାହା ଥିଲା ମୁଁ କହିଦେବି।
କଣ କହ?
ମୁଁ କହିଲି, ପ୍ରଭୁ, ମୋର କିଛି ଦରକାର ନାହିଁ।
କଣ ଦରକାର କଣ?
ଦରକାର କଣ? କିଛି ଦରକାର ନାହିଁ, ଦରକାର ପୁଣି କଣ?
କହୁଛି ଶୁଣୁ। ମୁଁ ଆକ୍ଚୁଆଲି ମୁଁ କଣ କହିବି?
କ୍ୟାମେରା ବନେଇ।
ଆକ୍ଚୁଆଲି ମୁଁ କଣ ମାଗିଛି ଭଗବାନ, ମୋର ପ୍ରଭୁ କିଛି ଦରକାର ନାହିଁ।
ଆଚ୍ଛା।
ଦୁବାଇ ଯିବାର ଟିକେଟ ଗୋଟେ କରିଦିଅ ମୋର।
ସତ କଥା କହ, ଯୋଉଟା ମିଛ କହନା। ଠାକୁର
ମିଛ ତ ଜାଗର ପରା। ଏ କଥା ଖାଇସାରିଲଣି, ଖାଇଲେ ତାହେଲେ ପୁଣି ଡବଲ ମିଛ।
ସତ କଥା, ମନର କଥା କେହି କାହାକୁ ସେୟାର କରନ୍ତିନି। ଆଉ ମୁଁ ଆଜିର ଏଇ ସମୟର ଏଇ ମୁଁ
ପୁରୀ ଖାଇଦେଲେଣି ବସିକି।
ପକୋଡ଼ା
ଉପାସ କରିଲା ବେଳେ ପୁରୀ ଖାଇଦେଲେଣି ବସିକି।
ପୁରୀ ଖାଇଲା କଣ? ପୁରୀ ଖାଇଲା କଣ?
ଆଳୁ ବାହାର କରିଛି, ଆଳୁ ବଦଳେଇ ଖାଇଦଉଛ, ପୁରୀ ଖାଇଲା କଣ?
କୋଉଠି ସ୍ତ୍ରୀ ଲୋକ ଗୁଡାକ ଇଏ।
ସିଏ ଉପାୟ ସିଏ କଣ ଖାଉଥିବେ ନା ସିଏ ଶାଗୁ?
ଦି ଖଣ୍ଡ ଫୁପୁଡ଼ି ଦଉନୁ, ବଢିଆ ପାଣି।
କହିଛି ନା।
ମୁଁ ଖାଇ ପାଞ୍ଚ ଜଣଙ୍କୁ କହିବି।
ଏଇ ଏ ଶାଗ ଗୁଡା ରହିଲା,
କଣ ରହିଲା?
ଶାଗ କାଟିଆ।
କୋଉ? ଶାଗୁ।
ଏଇ ଶଳା କାହିଁକି ଇଏ କରୁଛୁ?
ବାନ୍ତି କରିକି ରଖିଛି।
ବାନ୍ତିନି। ବାନ୍ତିନି।
ଖାଲି ଗୁଟୁଳି।
ଏଇ ବା ଏଇ ଏଇ ଚଢା ଆଜ୍ଞା।
ଖାଲି ଗୁଟୁଳି।
ମୁଁ।